ହୀରାକୁଦରେ ଗେଟ୍ ଖୋଲିବା ପରେ ସୁବର୍ଣ୍ଣପୁରରେ ମାଡ଼ିଲା ବନ୍ୟା ଜଳ। ସେପଟେ ଜଳସ୍ତର ବଢ଼ିବା ପରେ ବାଲିମେଳା ଜଳଭଣ୍ଡାରରେ ଖୋଲାଗଲା ଦୁଇଟି ଗେଟ୍। ବାଙ୍କିରେ ବି ବନ୍ୟା ପାଣିରେ ବୁଡ଼ିଗଲା ଚାଷ ଜମି। ପାରଳାଖେମୁଣ୍ଡିରେ ଦୁଇ କନଷ୍ଟେବଲଙ୍କ ଘରେ ଭିଜିଲାନ୍ସ ରେଡ୍। ପାଞ୍ଚଟି ସ୍ଥାନରେ ଚାଲିଛି ଖୋଳତାଡ଼। ସେପଟେ ଭୁବନେଶ୍ୱରରେ ଭିଜିଲାନ୍ସ ଜାଲରେ ଓପେପା ଆକାଉଣ୍ଟ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର, ଟଳିଲେ ଦୁଇ ହିଜବୁଲ ଆତଙ୍କବାଦୀ। ଘଟଣାସ୍ଥଳରୁ ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ନକଲି ସସ୍ କାରଖାନା ଠାବ। ଷ୍ଟିକର ସହ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ଜଣେ ଅଟକ। କଖାରୁରେ ତିଆରି ହେଉଥିଲା ଭେଜାଲ ଟମାଟୋ, ଚିଲି, ସୋୟା ସସ୍। ଜାତୀୟ କ୍ରୀଡ଼ା ଦିବସରେ ଦୂତୀଙ୍କଠାରୁ କମାଲ ଆଶା। ଆଜି ଏସିଆନ୍ ଗେମ୍ସର ମହିଳା 200 ମିଟର ଫାଇନାଲରେ ଦୌଡ଼ିବେ ଓଡ଼ିଆ ସ୍ପ୍ରିଣ୍ଟର। ପ୍ରଦର୍ଶନ ଉପରେ ଓଡ଼ିଶା ସମେତ ସାରା ଦେଶର ନଜର।